ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ପ୍ରଥମ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓ ହେଉଛି ମୋର ଫାଷ୍ଟ ବ୍ଲଗ୍। ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବେନି। ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ପିଲାମାନେ ଡଙ୍ଗା ଧରି ବାହାରି ପଡ଼ିଥିଲେ ଡଙ୍ଗା ଭସେଇବା ପାଇଁ। କାଲି ତିଆରି କରିଥିଲେ। ଚାରି ଜଣଙ୍କର ଚାରିଟା ଡଙ୍ଗା ଧରି ଆମେ ବାହାରି ପଡ଼ିଲୁ ଡଙ୍ଗା ଭସେଇବା ପାଇଁ। ରାତି 3ଟାରେ ଉଠି ଏସବୁ କାମ ସାରି ପହଞ୍ଚିଗଲୁ ରାତି 4ଟାରେ ଡଙ୍ଗା ଭସେଇବା ପାଇଁ। ଏଠି ମ୍ୟାଡ଼ାମ ଡଙ୍ଗାକୁ ରଖି ପୂଜା କରିବା ଆରମ୍ଭ କରିଦେଲେ। ପୂଜା କରିସାରି ଭୋଗ କରିଦେଲେ। ତାପରେ ଦୁଇ ପୁଅକୁ ନେଇକି ଡଙ୍ଗା ଭସେଇବା ପାଇଁ ବାହାରି ପଡ଼ିଲେ। ଦୁଇ ପୁଅ ଆକା ମା ବଇ କହି ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧର୍ମ ମୋର କହିଲେ, ଡଙ୍ଗାଟିକୁ ଭସେଇ ଦେଲେ। ଓହ, ପିଲାମାନେ ବି ଭାରି ଖୁସି, ଡଙ୍ଗା ଭସା ହେଲା। ଏତେ ରାତିରୁ ଉଠିବା ଭାରି କଷ୍ଟ। ସେ ଦି ଜଣଙ୍କ ଭସେଇଲା ପରେ ଆମେ ବୁଢ଼ା ବୁଢ଼ୀ ଦି ଜଣ ଡଙ୍ଗାଟାକୁ ଭସେଇ ଦେଲୁ। ହଉ, ମାସକ ଧର୍ମ ସରିଲା। ଧର୍ମ ମାସର ଆଜି ଲାଷ୍ଟ ଦିନ। ତାପରେ ଆମେ ବାହାରି ପଡ଼ିଲୁ ମନ୍ଦିରକୁ। ଜଗନ୍ନାଥଙ୍କ ମନ୍ଦିର ଆମ ମୁଖ୍ୟଗୁଡ଼ାରେ ପ୍ରସିଦ୍ଧ। ଆଜି ଏହି ମନ୍ଦିରରେ ଅଷ୍ଟପ୍ରହରୀର ବି ଆୟୋଜନ କରାଯାଇଛି। ବହୁତ ସୁନ୍ଦର ପରିବେଶ। ଚାଲ ଯିବା, ମନ୍ଦିର ଦର୍ଶନ ସରେଇବା, ତାପରେ କଥା ହେବା। ମନ୍ଦିର ଦର୍ଶନ ସରିଲା। ଏଠି ଅଷ୍ଟପ୍ରହରୀ ଚାଲିଛି। ଅଷ୍ଟପ୍ରହରୀ ପାଖରେ ଟିକେ ଭୋଗ କରିଦେଲୁ। ଏପର୍ଯ୍ୟନ୍ତ ଅଷ୍ଟପ୍ରହରୀର ନାମ ଯଜ୍ଞ ସଂକୀର୍ତ୍ତନ ଆରମ୍ଭ ହେଇନି। ଆରମ୍ଭ ହେଲେ ତାର ଭିଡ଼ିଓ ଆସିବ। ପିଲାମାନେ କହିଲେ ମନ୍ଦିର ଆସିଛେ, ଟିକେ ଫଟୋ ଫଟୋ ଉଠେଇବା। ତାପରେ ଫଟୋ ଟିକେ ଉଠେଇଲୁ। ତାପରେ ଘରକୁ ବାହାରି ପଡ଼ିଲୁ। ତାପରେ ଘରେ ଆସି ମ୍ୟାଡ଼ାମ ପୂଜା ସାରି କିଛି ମୁର୍ଜ ପକେଇଦେଲେ। ସୁନ୍ଦର ସୁନ୍ଦର ମୁର୍ଜ ପକେଇଦେଲେ। ସମୟ ତ ହୁଏନି, ଆଜି ଭଲ ସମୟ ହେଲା। ଏ ଥିଲା ଆଜିର ଏ ଛୋଟ ବ୍ଲଗ, ମୋର ଫାଷ୍ଟ ବ୍ଲଗ। ଆଶା କରୁଛି ପସନ୍ଦ ଆସିଥିବ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you. ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।